ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ ଭଲ୍ ଅଛନ୍ କେଁ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଇଟା ଦେଖୁନ୍, ଚକେଲ କରୁଥିଲି ମୁଇଁ। ଆଉ ଇଟା ହଉଛି ନା ଶନିବାର ଦିନର ଭିଡ଼ିଓ ଏ, ମାନେ ନାନୀ ଘରେ ହେଇଥିଲି ଶୁକ୍ରବାର ଦିନ, ଆଉ ଏଇଟା ଶନିବାର ଦିନର ଭିଡ଼ିଓ ଥିଲା। ତ ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ରବିବାର ଦିନ ତକ୍ କର୍ମି, କାଁଜେ ବେଲେ ମାନେ କି କାଣା କହେମି, ଆଉ ଟିକେ ଟିକେ କରି ମୁଇଁ ଇଟା ସୁଟ୍ କରିଛେଁ। ତ ବାସ୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ। କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର କରବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ବସିଦିଅ ଉପରେ, ଭିଡ଼ିଓ ଟିକେ ଭଲସେ କରବି କି ନି?
ଏନ୍ତା ହାତୀ ନାଇଁ କର।
କିଛି ନାଇଁ ହୁଏ, କାଁ ହବା କ?
ରାହୁଲ ସିମରା ଗଲାନ କେଁ?
ମାଷ୍ଟର ଦାଦା କେ ଦେଖ କହିବି ନା।
ରାନ୍ଧବୁ ଭାତ ଗୁଡ଼ାକୁ। ହେଁ, ଯାଉ ଯାଉ ବାବୁ କି ଯା କହ ପଢି ଯା କହ।
କାଇଁ ଯାଉଛ ଦାଦା?
ନଦୀ ଗାଁव, ନଦୀ ଗାଁव।
ନଦୀ ଗାଁ ଯାଉଛ? ସେଣ୍ଟ ଫେଣ୍ଟ ମାରିକିରି କହ।
ଓ ଚକାଚକ।
କାଲି ଚଷମା 500 ଟଙ୍କା ଚଷମା ହଜାରେ ନେଲୁ।
କେନ ହଜେଇ ଦେଲ? ତୁମର ସୋର କେନ ଥିସି କି?
ଲେ ହଡ଼ବଡ଼ ତ ଦରକାର।
ଜଲ୍ଦି ଆବେ ଦାଦା, ଗୁପଚୁପ ଖାଇଯିମା।
ହଁ।
ହେଁ, ଜଲ୍ଦି।
ଇଦେ ହଡ଼ବଡ଼ି ଜଲ୍ଦି ପଳେଇ
ହଁ, ପୁରା ଜଲ୍ଦି ପଲେଇବ, ମୁଇଁ ରେଡ଼ି ହେଇଥିବି। ହେଁ।
ହଁ।
ଯା।
ଜୁତା। Bye.
Bye bye. Hello friends, good evening. ଆଉ ଇହାଦେ ସନ୍ଧ୍ୟା ବେଲା ଟାଇମ୍ ହଉଛି। ଆଜିର ଭିଡ଼ିଓଟା ଟିକେ ଟିକେ କରିକିରି ମୁଇଁ ଏଇଟା ପୁରା କର୍ମି। ଆଉ ଟିକେ କାଁ କାଁ କାମ କରୁଥିଲି ତ ବେଲେ ଟିକେ ହେଥିର୍ଲାଗି ଥକା ଥକା ଲାଗଲା। ତ ବେସ୍, ଭିଡ଼ିଓଟା ଆଜକା ଟିକେ ଟିକେ କରି ଷ୍ଟାର୍ଟ କରିଛେ ସକାଲୁ। ନାନୀ ମାନେ ଯାଇଛନ୍ ଇହାଦେ ଆମରି ପାଖେ ଗୁଟେ ଗାଁଟେ ଅଛି ସେନ୍କେ। ଆଉ କାଏଁଥିର୍ ଲାଗି ଯାଇଛନ୍ ବେଲେ ସେଟା କିନି ଆମର୍ ଇମାନେ ନେଇକେ ମହାରାଜର ତାଙ୍କର ମକର ଯେନ୍ଟା ହେବେ ମିତ ଯେନ୍ଟା କି, ତ ତାଙ୍କର ମା ମାନେ ଆମର୍ ମିତ ମା, ତାହାକୁ କିନି ଭଲ୍ ନାଇଁ ଲାଗବାର୍। ତ ବହୁତ ଦିନ ହେଇଗଲାନ ଭଲ୍ ନାଇଁ ଲାଗୁଥାଇ। ତ ସେ ଦେଖିଯିମୁ ଦେଖିଯିମୁ ବୋଲିକିରି ବାହାରୁଥିଲେ, ବାକି ନାଇଁ ଯାଇପାରୁଥାଇ। ତ ଆଜକା କିନି ଠିକ୍ ନାନୀ ମାନେ ବି ଆଇସଛନ୍ ବେଲକେ ସଭେ କହିଲେ କି ଚାଲ ଯିମା ଯେ ସଭେ ହେଇକିରି ଦେଖି ଆମା ବୋଲି। ଆଉ ହେଟା ବାହାରିକିରି ଯାଇଛନ୍, ଖାଇଲେ ପିଇଲେ ଦ୍ୱିପହରେ, ଆଉ ତାପରେ ସିଧା ବାହାରିକିରି ଗଲେ। ଆଉ ମୁଇଁ ଏଇଟା ଟିକେ ବାଗିର୍ ରେଷ୍ଟ ନେଲି ଖାଇ ପିଇ କରି। ଆଉ କୁନୁଆ କମା ଆସିଥିଲେ ରେଷ୍ଟ ନେଇ ବି ନା ହୁଏ, କାଁଜେ ବେଲେ କଥାବାର୍ତ୍ତା ହେବ ବେଲକି ଆଉ କେନ ଝୁମା ଲାଗ୍ସି, ନାଇଁ ଲାଗେ। ତ ଟିକେ ବାଗିର୍ ରେଷ୍ଟ ନେଲି, ଆଉ ତାପରେ ମୁଇଁ ବନ୍ଧା ଚତରା ସବୁ କଲି। ଆଉ ମଜା ଧୁଆ ତ ଖାଇସାରିକିରି ହିଁ କରିଦେଇଥିଲି ନ। ତ ବାସ୍, ଇହାଦେ ରନ୍ଧାବଢ଼ା ବାକି ଅଛି ବେଲ ବେଲର। ଆଉ ନାନୀ ମାନେ କହିଛନ୍, ମତେ ପଚରାଲେ କି କାଣା ଖାଇବୁ, ତତେ ଆଉ କାଣା ଇଚ୍ଛା ଅଛି ଖାଇବାର୍ ଯେ କହ, ଆମେ ବନେଇଦେମୁ ଆଇଛୁଁ ବେଲେ ବୋଲି। ବେଲେ ମୁଇଁ କିଛି ହେନ୍ତା ମନ ନାଇଁ ଲାଗବାର୍ ନାନୀ ମତେ ବୋଲି କହିଲି। ତ ମୁଇଁ କହିଲି ଗୁପଚୁପ୍ ଖାଇଯିମା ତମେ ଆଇଛ ବେଲେ କହିକିରି। ତ ଏଇଟା ଆମେ ଆଜକା ଗୁପଚୁପ୍ ଖାଇଯିମୁ। ମତେ ବୋଲୁଥିଲେ ଯେ କିନି ତୁଇ ଥିବୁ ଘରେ, ଆମେ ତୋର୍ ଲାଗି ଆନିଦେମୁ କହିକିରି। ତ ମୁଇଁ କହିଲି ନାଇଁ, ମୁଇଁ ଫେର୍ ଯିବି ଆଉ ଟିକେ ଚାଲି ଚୁଲାକିରି ଆସ୍ମି। ଚୌକଟା ପାଖେ ନ ଅଛି ଆମର୍, ବେଶୀ ଦୂର ନାଇଁନ। ତ ଯିମି ଆଉ ଟିକେ ବାଗି ଚାଲି ଚୁଲାକିରି ବି ଆସ୍ମି, ଭଲ୍ ଲାଗ୍ବା ମତେ। ଆଉ ଠେଲାନ ଠାଡ଼ି ହେଇକିରି ଗୁପଚୁପ୍ ଖାଇବ ଯେନ୍ତା ଲାଗ୍ସି ନାଇଁ କେଁ, ଘରେ ଆନିକିରି ଖାଇଲେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ କହିଲି କି ନାଇଁ ଯିମି ସାଙ୍ଗେ ବୋଲିକରି। ତ ସେମାନେ କହିଲେ କି ଆମେ ଠିକ୍ ଅଛି ହେନୁ ଆଉଛୁଁ, ତୁଇ ବାହାରିକିରି ଥିବୁ, ଆସିଲେ ଯିମା କହିକିରି। ତ ହେନ୍ତା ଆଉ କେତେଟା ମୋର୍ କୋଲାବରେସନ୍ ଲାଗି ଯେନ୍ତା ସାମାନ ମାନେ ଆଏସି ମୋର୍ ନିକେ, ତ ହେନ୍ତା ବହୁତଟି ସାମାନ ଅଛି ଯେନ୍ଟା କି ଅଛି ମୋର୍ ପାଖେ। ଭାବୁଛେ ନାନୀମାନଙ୍କୁ ଇଥର କେତେଟା ଦେଇଦେମି। ଆଉ ହେଇ ସାମାନ ମାନେ ଡବଲ ଡବଲ ଟ୍ରିପଲ ଟ୍ରିପଲଟା ଅଛି, ତ ହେଥିଲାଗି ମୁଇଁ କାଁ କର୍ମି ରଖିକରି। ତ ହେଥିଲାଗି ତାପରେ ଆସିବେ ହେଲେ ଏଖେନ୍ ବାକସ୍ ନେଇକେ ଯେନ୍ ପଲଙ୍କର ବକ୍ସ ଅଛି ସେଥି ଅଛି, ତ ସେଟା ଅଡ଼େଇ ଉଡ଼ା ଲାଗବେ ହେଲେ ମୁଇଁ ସେଟା ବହରେଇ ଦେବି। ତ ହେନ୍ତା ବୋଲି ଭାବୁଛେଁ। ତ ବାସ୍, ଇଟା ଥିଲା ଭିଡ଼ିଓ ମାନେ। ଦେଖମା ଗୁପଚୁପ୍ ଖାଇଯିମୁ, ଯଦି ହେବା ବେଲେ ଆପଣମାନଙ୍କୁ ଟିକେ ମିକେ ଭିଡ଼ିଓ ଦେଖାମି। ଆଉ କାଣା କହେମି, ଇଥର ଏଇଟା 9 ନମ୍ବର ମାସରେ ନା ମତେ ବହୁତ ଟିକେ ସଁ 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 ଲାଗୁଛି, ମାନେ ବିଲକୁଲ ବି କଥା ଲାଗ କି କାମ କର କିଛି ବି କର। ଆଉ ଏଇଟା ଯେନ୍ତା କି କାଏଲ୍ ଆଉ ଆଜ୍ ନାନୀ ଆଉ କାଏଲ୍ ଆସିଥିଲେ, ତ କାଏଲ୍ ଆଉ ଆଜ୍ ଭିତରେ କିନି ମତେ ଟିକେ ବେଶୀ ରନ୍ଧା କରି ଠିଆ ହେବାର୍କେ ପଡୁଛି। ଯେନ୍ତା କି ଏତ୍କି ଲୋକ ରନ୍ଧା ବଢ଼ା ବେଲେ ଯେନ୍ତା ହେଲେ ଟିକେ ବେଶୀ ବେଲ୍ ଠାଡ଼ ହେଇକିରି ରାନ୍ଧବାର୍କେ ଲାଗ୍ସି, ଟିକେ ମାନେ କୁଦା ନର୍ଦା ହେବାର୍କେ ପଡ଼୍ସି। ତ ହେଥିର୍ଲାଗି କିନି ମୋର୍ ଗୋଡ଼ ମାନେ ଫେର୍ ବହୁତ ଚିଉଛି ଏଇଟା 2 ଦିନ ହେଲାନ। ତ ବାସ୍, ଆଉ କାଣା କହେମି, ଚାଲି ଚୁଲା ବି ଆଉ ନାଇଁ ଯିବାର୍ ନ। ତ ଚାଲୁନ୍ ଫେର୍ ନାନୀମାନଙ୍କୁ ଆସୁନ୍, ତାପରେ ଯିମା।
ତ ଏଇଟା ପଲେଇ ଆସିଥିଲେ ଦେଖୁନ୍ ସମସ୍ତେ ବୁଲି ଚାଲିକରି ସେ ଆମର୍ ଯେନ୍ ମିତ ଘର୍ ମହାପ୍ରସାଦ କହେସନ୍ ତାଙ୍କର୍ ଘରୁ। ତ ସେ ମିତମା ଭଲ୍ ଅଛନ୍ କହିଲେ, ଇହାଦେ ଆଘ ଟିକେ ବେଶୀ ସିରିୟସ୍ ଥିଲେ, ବାକି ଇହାଦେ ଭଲ୍ ଅଛନ୍ କହିଲେ। ତ ମୁଇଁ ଠିକ୍ ବାହାରି କରି ରେଡ଼ି ଥିଲି, ଆସବେ କି ଯେନ୍ତା ଆମେ ଯିମୁ ଉକିଆ ଉକିଆ ବୋଲିକରି। କାଁଜେ ବେଲେ କିନି ଜହ ବେଲ୍ ହେଲେ କି ଜହ ରାଏତ୍ ହେବା ହେଲେ ବି କିନି ଗୁପଚୁପ୍ ବାଲା ନାଇଁ ଥାଏ, ପଲେଇ ଯାଇଥିସିନ। ତ ଏଇଟା ଦେଖୁନ୍, ଆଉ ଯେନ୍ତା କି ମୁଇଁ କହିଲି, ନାନୀ ମାନେ ମୋତେ କହୁଥିଲେ କି ତୁଇ ନାଇଁ ଯାରେ, ଥେଇ ଦେଇଥା, ତୁଇ ଚାଲି ନାଇଁ ପାରୁ ବୋଲିକରି। ବାକି ମୁଇଁ ଟିକେ ହିମ୍ମତ କଲି, ନାଇଁ ମୁଇଁ ଚାଲି ପକାମି କହିକିରି। ହେଲେ ଯେତେବେଲେ ଗଲି ନା, ମୋର୍ ଗୋଡ଼ ବହୁତ ଦୁଖାଲା। ଆଉ ମୁଇଁ କିନି ସିଧା ସିଧା ଚାଲି ନା ପାରୁଥାଇ, ନେଙ୍ଗଡ଼େଇ ନେଙ୍ଗଡ଼େଇ ଚାଲୁଥିଲି। ତ ହେଟା ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଏଇଟା ଦେଖୁନ୍, ଗୁପଚୁପ୍ ଖାଇ ଖୁଆ କରି ତାପରେ ମୁଇଁ ଘରକେ ଗଲେ କଥା ହେମି ଆପଣମାନଙ୍କର ସାଙ୍ଗେ। ଇହାଦେ ଏଇଟା ଆମେ ଆସିଲୁ ଗୁପଚୁପ୍ ଖାଇକରି, ଆଉ ବହୁତ କଷ୍ଟେ ମୁଇଁ ଚାଲିକରି ଯାଇଛେଁ। ଆଉ ମୁଇଁ ନା ଭାବୁଥାଇ କି ଏତ୍କି କଷ୍ଟ ଲାଗ୍ବା କହିକିରି, କାହିଁ ବେଲେ ଯେତେବେଲେ 8 ମାସେ ଆମେ ଚାଲି ଯାଉଥିଲୁ କିନି, ହେତ୍କିରି କଷ୍ଟ ନାଇଁ ଲାଗୁଥି। ବାକି ଇହାଦେ ଆଉ ବିଲକୁଲ ବି ଯେଇ ନାଇଁ ହେବାର୍। ଆଉ ଏଇଟା ଆଖରି ଥିଲା, ମୁଇଁ ବାହାରିକିରି ଯାଇଥିଲି, ତାର୍ ପରେ ଆଉ ନାଇଁ ଯାଏଁ। ପୁରା ଖତରା ଲାଗଲା ମତେ ଏଇଟା ଯାଇକିରି ଆସବାର୍କେ। ତ ବାସ୍ ଏଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରମି କାଲ୍ ତକ୍। କାଲ୍ ନାନୀ ମାନେ ପଲାବେ, ଶୁକ୍ରବାର ଆଇଲେ ଶନିବାର ରହିଲେ ରବିବାର ପଲାବେ। ତ କାଲ୍ ତକ୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରମି, ଆଉ କିଛି ବି ଇହାଦେ ଆଉ ସୁଟ୍ ନା କରେନ ବାଗି ଲାଗୁଛେ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳ ବେଲା ଟାଇମ୍ ଅଛି ଏଇଟା। ଆଉ ଆଜକା ଦେଖୁନ୍ ପାଏନ୍ ଆସୁଛେ, ଆଉ ବାଦଲ ବି କରିଛେ, ପାଏନ୍ ବି ଆସୁଛେ। ଆଉ ଏଇଟା ଯେନ୍ତା କି 3-4 ଦିନ ପାଏନ୍ ଅଛି କହୁଥିଲେ, ତ ଏଇଟା ପାଏନ୍ ଆସୁଛେ। ତ ରାତିନୁ ଟିକେ ଟିକେ ଟୁପୁର ଟୁପୁର କରୁଥିଲା, ବାକି ଇହାଦେ ଟିକେ ବେଶୀ କରି ଆଉଛେ। ତ ଆଜକା ନାନୀ ମାନେ ଯିବେ, ଯେନ୍ତା କି ମୁଇଁ କହିଥିଲି, ଇ ଭିଡ଼ିଓକେ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ। କାଲକା ତ ଆଉ କିଛି ବି କରି ମାନେ ସୁଟ୍ କରି ନା ପାରିଲି, ତ ମୁଇଁ ଭାବିଲି କି ଚାଲୁନ୍ ଇ ଭିଡ଼ିଓକେ ଆଜକା କଣ୍ଟିନ୍ୟୁ କରମି, ନାନୀ ଘରେ ଯିବାଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇଟା କିନି କାଏଲ୍ ରାଏତ୍ନୁ ପାଏନ୍ ଆସୁଛି, ମାନେ ଟିକେ ଟିକେ ଝିପ୍ ଝିପ୍ କରିକିରି ବାଦଲ କରିକିରି ଆଉ ଧୁକା ଦଉଛି କେତେନିଟି, ତ ବହୁତ ଥଣ୍ଡା ଲାଗୁଥିଲା। ଆଉ ଇଟା ବାଦଲ ଫଟକାଲେ ଆଉ ବି ଜହ ଥଣ୍ଡା ଲାଗ୍ବା। ଆଉ ଇହାଦେ କିନି ଗଧା ବୁଢା ପୂଜା ପାଠ ସବୁ ସରିଯାଇଛି, ନାସ୍ତା ପତର ବି ପ୍ରାୟ ପ୍ରାୟ ସରିଲାନ। ବାକି ନା ମୁଇଁ ମହାରାଜ କେ କହୁଥିଲି କି ସିଙ୍ଗଡ଼ା ବରା ଟିକେ ଆନବ ଯ, ନାନୀ ମାନେ ଏଇଛନ୍ ଖାଇବେ କହିକିରି। ତ ତାପରେ ଯାଇଛନ୍ ଫ୍ରେଶ ହେବାର୍ ଲାଗି, ସେ ଆସିଲେ ଆନବେ। ଆଉ ମୁଇଁ ତ ହେମିତି ବି କାଣା କାଣା କେଲା ସେଉ କାଣା କାଣା ଥିଲା ସବୁ ଖାଇଛେଁ। ଆଉ ଇଆଡ଼େ ଭାତ ବି ବସେଇ ଦେଇଛେଁ, ଆଉ ଦାଏଲ ଭାତ ସବୁ ବସେଇଦେବି। ନାନୀ ଘରେ ଆଜକା 12 ବଜାର ବସ୍ରେ ଯିବେ, ତ ସେଥିଲାଗି ଟିକେ ଜଲ୍ଦି ରାନ୍ଧବାର୍କେ ପଡୁଛେ। ଆଉ ଇହାଦେ ମୁଇଁ ଯାଉଛେଁ ଫଟ ସେ ରାନ୍ଧିଦେମି, ଆଉ କାଣା କାଣା ରାନ୍ଧବି ଯେ ଆପଣମାନଙ୍କୁ ଟିକେ ମିକେ ହେବା ବେଲେ ଦେଖାମି, ତାରପରେ ଭିଡ଼ିଓକେ ଏଣ୍ଡ ବି କର୍ମା। ଆଉ ଭଲ ନାଇଁ ଲାଗେ ନାନୀ ମାନେ ଆସିଥିସନ୍, ଆଉ ଯେତେବେଲେ ପଲେଇ ଯାଏସନ୍ ନା ବହୁତ ଖରାପ ଲାଗ୍ସି, ଗହଲ ଚହଲ ଲାଗୁଥିସି ଘରଟା, ଆଉ ତାପରେ ପଲାଲେ ଭଲ ନାଇଁ ଲାଗେ। ଯେତେବେଲେ ମୁଇଁ ପହଲା ପହଲା ବିହା ହେଇକରି ଆସିଲି କିନି ବେଲେ ମତେ ଡେଢ ଶାଶ ଶାଶ ବୋଲି ଡର ଲାଗେ, ସତ କହିବାକେ ଗଲେ ବହୁତ ଡର ଲାଗେ। ହେଁ, ମତେ ଲାଗେ କି କିନି ସେମାନେ ଖାଲି କାଁ କାଣା କହେସନ୍, ଡେଢ ଶାଶ ମାନେ କେତେ କଥା କହେସନ୍, ଶାଶ ମାନେ ବି କେତେ କଥା କହେସନ୍, ମାନେ ହେନ୍ତା ଟାଇପ୍ର ମାଇଣ୍ଡ ଥିଲା ଦିମାଗରେ, ମାନେ ହେନ୍ତା ଜିନିଷ ମାନେ ଥିଲା ମୋର୍ ଯେତେବେଲେ ମୁଇଁ ପହଲା ବିହା ହେଇ ଆସିଲି। ତାରପରେ ଧୀରେ ଧୀରେ ଆଉ ପହଲା ପହଲା ମତେ ଡର ବି ଲାଗେ କେନ୍ତା ଯେ ନାନୀ ମାନେ ଆସନ୍ କିନି ବେଲେ ମତେ ଟିକେ ଡର ଡର ଲାଗେ, ଆଉ ମାକେ ବି ଟିକେ ଡର ଡର ଲାଗେ। ତାପରେ ଧୀରେ ଧୀରେ କରି ଯେନ୍ତା କି ଟାଇମ୍ ବିତେ ଗଲା, ତାପରେ ସେ ଡର କାହିଁ ପଲେଇଗଲା, ସବୁ କିଛି ମାନେ ଇଏ ଛୁ ମନ୍ତର ହେଇଗଲା ପୁରା। କାହିଁ ବେଲେ କିନି ନାନୀ ମାନେ ବି ହେନ୍ତା ନେଚରର ଆନ୍ ଯେନ୍ତା କି ଆମେ ଆଉ ପୁରା ମିକ୍ସିଂ ନେଚରର, ଏନ୍ତା ନେଇ କି ସେ ଡେଢ ଶାଶ ମାନେ ଯେନ୍ତା ଆଏସନ୍ ଆଉ ଦୁଇ ପଦ କଥା ଶୁନାସନ୍ ହେନ୍ତା ଟାଇପ୍ର ବି ନୁହାନ୍। ତ ହେଥିଲାଗି କିନି ସେ ଡର କିନି ଆଉ ବିଲକୁଲ ବି ନାଇଁ ଲାଗେ। ଆଉ ଯେନ ଡର ନାଇଁ ଥାଏ ସେନ ଭଲ ପାଇବାଟା ଥିସି। ତ ହେଥିଲାଗି କିନି ମୁଇଁ ମାନେ ବହୁତ ଖୁସି ଲାଗ୍ସି। ନାନୀ ମାନେ ଆଏସନ୍ କିନି ଆଉ ଯେତେବେଲେ ପଲେଇ ଯାଏସନ୍ କିନି ବହୁତ ଛିନା ଛିନା ଲାଗ୍ସି, ବହୁତ ମାନେ ଖରାପ ଲାଗ୍ସି। ଆଉ ତାହାକୁ ବି ହେତ୍କି ଖରାପ ଲାଗ୍ସି ଇନୁ ଗଲେ, କାହିଁ ବେଲେ ମା ଦେଖ, ମା ଫେର୍ ତାକର ବି ଏଜ୍ ହେଇଗଲାନ ନା, ବେଲେ ତାହାକୁ ବି ହେନ୍ତା ଲାଗୁଥିବା ଯେନ୍ତା ମତେ ଲାଗ୍ସି ଆମର୍ ଘରୁ ଆଇଲେ। ତ ହେନ୍ତା ସବୁ ଝିମାନଙ୍କର ହେଇ କଥା ଏ କି ମା ଘରୁ ଗଲେ କାହାରିକେ ବି ଭଲ୍ ନାଇଁ ଲାଗେ। ଆଉ ମୋ ନାନୀ ମାନେ କାନ୍ଦି କାନ୍ଦି ବି ଯାଏସନ୍ ମାକେ, ଯେତେବେଲେ ମାକେ ଛାଡ଼ିକରି ଯାଏସନ୍। ତ କାଁ କର୍ମା ଆଉ, ହେଟା ତ ଦୁନିଆର ମାନେ ନିୟମ ଏ କି ଝି 2 ଦିନ ଲାଗି ଏ, ସେ ଆଇଲେ କୁନୁଆ କମ୍ ଆସିକରି ଫେର୍ 2 ଦିନ ରହିକିରି ପଲେଇ ଯିବା, ତାର ଘର ବଲବାଟା ଆଉ କେନ୍ସିଟା ନାଇଁନ।
ତ ଆଜକା ମୁଇଁ ବେଶୀକିରି ଭଏସ୍ ଓଭର୍ ନାଇଁ ଦେଇ, ମୁଇଁ ବେଶୀକିରି କଥା ହେଇଛେଁ ଆପଣମାନଙ୍କର୍ ସାଙ୍ଗେ। ମୋର୍ କେତେଟା ସବସ୍କ୍ରାଇବର୍ ହେଟା ବି କହୁଥିଲେ, ଦିଦି ତମେ ଭଏସ୍ ଓଭର୍ ନା ଦେଇକିରି କିନି ତମର୍ ରିଅଲ୍ ଭଏସ୍ ଯେନ୍ତାକି ତୁମେ ଏନ୍ତା ଆମ୍ନା ସାମ୍ନା ଥି କଥା ହେସ, ହେଟା ଟିକେ ଶୁନାବ, ଭଲ୍ ଲାଗ୍ସି। ଆଉ ଭଏସ୍ ଓଭର୍ ସବୁଥି ଦେଇଦେସ ବେଲେ ଭଲ୍ ନାଇଁ ଲାଗେ କହିକିରି। ତ ହେଥିର୍ଲାଗି ମୁଇଁ ଆଜକା ଟିକେ ବନେ କଥା ହେଇଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଯେନ୍ଟା ମୁଇଁ ଫିଲ୍ କରିଥିଲି ମୋର୍ ବିହା ବେଲ୍କେ, ମାନେ ମୁଇଁ ଯେତେବେଲେ ଆସିଲି ନୂଆ ହେଇକରି, ତ ସେଇଟା ଆପଣମାନଙ୍କୁ ବତେଇ ପକାଲି। ତ ହେନ୍ତା ଲାଗ୍ସି, ସମସ୍ତେ ହିଁ ଡରସନ୍ ଟିକେ ପହେଲା ପହେଲା ବେଲେ, ଶାଶ୍ ଡେଡଶାଶ ମାନେ ଶାଶ୍ ଘର୍ ବେଲେ ବି ଟିକେ ଡର୍ ନ ଲାଗ୍ସି। ତ ହେନ୍ତା ଏ। ତ କିନି ଇଥର ମାନେ ସେ ଡରଟା ପଲେଇ ଗଲାନ, କାଁଜେ ବେଲେ ବହୁତ ଦିନ ହେଇଗଲାନ ଏଇଟା ଆମର ଆସବାର୍, 12 ବରଷ 11 ବରଷ ହେନ୍ତା ହେଇଗଲାନ। ନୂଆ ନୂଆ ହେଇଥିଲେ ତ ସମକୁ ଡର ଲାଗ୍ସି, ବାକି ଧୀରେ ଧୀରେ କରି ସେ ମହଲରେ ଯେତେବେଲେ ଆମେ ଆଡ଼ଜଷ୍ଟ ହେଇଯାଇସୁଁ କିନି, ସେ ଟାଇମ୍ରେ ଆଉ ସେ ଡରଟା ମାନେ ଛୁ ମନ୍ତର ହେଇଯାଇସି। ଆଉ ଦେଖୁନ୍ ଏଇଟା ମୁଇଁ, ଆଉ ଆପଣମାନେ ଭାବୁଥିବେ ମାନେ ମୋର ଡେଢ଼ ଶାଶ ଆଉ ମୋର ସେ ଦାଦା ଅଛନ୍, ଡେଢ଼ ଶାଶର ହଜବେଣ୍ଡ ଯେନ୍ ଅଛନ୍, ସେମାନେ ଅଛନ୍, ଫିର୍ ବି ମୁଇଁ ନାଇଟି ପିନ୍ଧଛେଁ ବୋଲିକରି। ତ ମୁଇଁ କିନି ଦାଦା ସାଙ୍ଗେ, ଆମେ କାଣା ନା ଦାଦା ସାଙ୍ଗେ ଫ୍ରି ଫ୍ରାଙ୍କ ପୁରା କଥା ହେସୁଁ। ମୁଇଁ କହିଲି, ଦାଦା ମୁଇଁ ତୁମେ ଅଛ ନାଇଟି ପିନ୍ଧମି ବେଲେ ତୁମକୁ ଖରାପ ତ ନାଇଁ ଲାଗେ ବୋଲିକରି। ତ ଦାଦା କହିଲେ, ନେଇ ନେଇ, ଏନ୍ତା ଟାଇମ୍ରେ ପିନ୍ଧବାର୍ କଥା, ପିନ୍ଧ ବୋଇଲେ। ତ ମୁଇଁ ହେଥିର୍ଲାଗି କିନି ପିନ୍ଧି ପକାଲି, ନାଇଁ ତ ତାପରେ ଆଇଲେ ବେଲେ ମୁଇଁ ଶାଢ଼ୀ ପିନ୍ଧିଥିଲି। ତ କାଁ କର୍ମା, ଏନ୍ତା ହଉଛି ନା ଇହାଦେ ସିଚୁଏସନ୍, ଯେତେବେଲେ ମୁଇଁ ଶାଢ଼ୀ କାଁ କାଟା ପିନ୍ଧିକିରି ଅଛେଁ ଆଉ ଯେତେବେଲେ ଗାଧଲା ଟାଇମ୍ରେ ମୁଇଁ ସେଟାକେ କାଚି ବି ନାଇଁ ପାରବାର୍, ମାନେ ଏନ୍ତା ଲୁଇଁ କରି। ତ ହେଥିର୍ଲାଗି ନାଇଟି ଗୁଟେ କାଣା, ନାଇଟିକେ କିନି ମୁଇଁ ମୋର୍ ଆଣ୍ଠୁଥି ଏନ୍ତା ଛପଛପେଇ ଦେସି, ତ ହେଇଯାଏସି। ତ ଶାଢ଼ୀଟା ଟିକେ ଲାଗ୍ସି, ତ ହେଥିର୍ଲାଗି ମୁଇଁ ନାଇଁ ପିନ୍ଧବାର୍ ନ। ଏଇଟା ଦିନ ବେଲେ ବି ନାଇଟି ପିନ୍ଧଉଛେଁ। ଆଉ ସବୁବେଲେ ଯେତେବେଲେ ଦେଖବ ଶାଲ୍କେ ଡାବି ହେଇଛେଁ, କାଁଜେ ବେଲେ ମତେ ବି ଟିକେ ଲାଜ ଲାଗ୍ସି ବାହାରେ କିଏ କିଏ ପଲେଇ ଆଇଥିବେ ହେଲେ। ଆଉ ଶାଲ୍ ଡାବି ହେଇଥିଲେ କାଣା କି ଜନା ମାନେ ଟିକେ ହେତେ ଜନା ନା ପଡ଼େ କି ମୁଇଁ କାଣା ପିନ୍ଧିଛେଁ, ଏଟା ପୁରା ଡାବି ହେଇଥିସି। ତ ଏଇଟା ଦେଖୁନ୍, ମୁଇଁ ଦାଏଲ୍କେ କିନି ଚନା ଦାଏଲ୍କେ ଟିକେ ଭାଜି ଦେଇଛେଁ। ଚନା ଦାଏଲ୍ ଟିକେ କଞ୍ଚା କଞ୍ଚା ବତରିଆ ଲାଗୁଛେ ଏଇଥର କେନ୍ତା ଯେ, ତ ହେଥିର୍ଲାଗି ମୁଇଁ ଟିକେ ଭାଜି କରି ରାନ୍ଧମି ଭାବଲି, ଆଉ ଏଇଟା ଭାଜି କରି ରାନ୍ଧୁଛେଁ। ଆଉ ନାନୀ କରି ଆଜକା ମାନେ ପଲାମୁ କହୁଥିଲେ। ଆଜ୍ ହଉଛି କାଁ ବାର ଏଗା, ସୋମବାର କି ରବିବାର ବୋଧେ, ହେଁ ନାଇଁ ନାଇଁ ରବିବାର ଦିନ ଯିମୁ କହୁଥିଲେ। ବେଲେ କିନି କାଁ କହେସନ୍, ଇ ଭିଡ଼ିଓଟା ତ ମୁଇଁ ଶନିବାର ଦିନ ଷ୍ଟାର୍ଟ କଲିନ, ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ ଶନିବାର ଦିନ ଷ୍ଟାର୍ଟ କଲିନ। ବାକି ରବିବାର ଦିନେ ନାନୀ ଆଉ କହୁଥିଲେ ପଲାମୁରେ, ତୋର ଦାଦାର ସୋମବାର ଦିନ ସ୍କୁଲ ଅଛି ବୋଲିକରି। ହେଲେ ନା ବସ୍ ଆଜକା ନାଇଁ ଗଲା, ମାନେ ଇହାଦେ ଲକଡାଉନ୍ ଯେନ୍ତା ଷ୍ଟାର୍ଟ ହେଇ ବସଲାନ, କେନ୍ କେନ୍ ଆଡ଼େ ମାନେ ବହୁତଟେ କରୋନା ପଜିଟିଭ୍ ବାହାରିଲେ, କରୋନା ନାଇଁ କାଣା ଗୁଟେ କାଁଟା ଗୁଟେ ଓମିକ୍ରନ୍ କି କାଣା ଗୁଟେ ହେନ୍ତା ଗୁଟେ ବିମାରୀଟେ ଅଛି, ମୁଇଁ ଭଲସେ ଟିକେ ନାଇଁ ଜାନିପାରବାର୍। ତ ହେନ୍ତା ଗୁଟେ ବାହାରିଲାନ, ଯେନ୍ଥିର୍ ଲାଗି କି ଇହାଦେ ଲକଡାଉନ୍ ହେଇ ବସ୍ବା ଫେର୍। ତ ହେଥିର୍ଲାଗି ବୋଲି ସେ ବସ୍ଟା ଆଜ୍ ନାଇଁ ଆସ୍ଲା, ତ ହେଥିର୍ଲାଗି ସେମାନେ ଆଜ୍ ଯେଇ ନାଇଁ ପାରଲେ। ବାକି ମୁଇଁ ଯିବେ ହିଁ ବୋଲିକରି ମୁଇଁ କୁଦା ନର୍ଦା ହେଇ ରାନ୍ଧୁଥିଲି କି ଖାଇ ପିଇ କରି ଯିବେ କହିକିରି। ତାର୍ପରେ ଯେତେବେଲେ ନାନୀ କହିଲେ କି ନେଇରେ ବସ୍ ନାଇଁ ଆବାର୍ ବୋଲି, ତାପରେ ମୁଇଁ ସୁସ୍ତା ହେଲି। ଆଉ ଏଇଟା ଫଲ୍ମୂଲ୍ ଟିକେ ଖାଇ ଦଉଛେଁ। ଆଉ ତାର୍ପରେ ଏଇଟା କିନି ଗଧ ଶାଗ୍, ଖପରି ଶାଗ୍, ଯେନ୍ଟାକି କେତେ ଲୋକ୍ ଏଟାକେ ଗଧ ଶାଗ୍ ବି କହେସନ୍, ଆଉ ଯାହାର ଆଡ଼େ ଯେନ୍ତା କହିପାରିଲେ ହେନ୍ତା କହେସନ୍। ତ ଏଟାକେ କିନି ମୋର୍ ମା ଘର ଆଡ଼େ ଖପରି ଶାଗ୍ କହେସନ୍, ଇନ ଗଧ ଶାଗ୍ କହେସନ୍। ତ ଇ ଶାଗ୍କେ କିନି ମା ଆନି ଦେଇଥିଲେ ହଟଲିନୁ। ତ ଏଇଟା ମୁଇଁ ଭାବଲି କି ଆଜକା ଭାଜି ଦେସି, ନାନୀ ମାନେ ଅଛନ୍ ତ ଖାଇବେ କହିକିରି ବହୁତ୍ ଆନି ଦେଇଥିଲେ। ତ ବେଲେ ଆମେ ଦୁଇ ଲୋକ୍ ଲାଗି ଯଦି ରଖିଦେଇଥିତି ବେଲେ ହେଟା ତ କି ଜାନି 4-5 ଦିନ ଯାଇଥିତା। ଖରଖରଉଛେ ତଣ୍ଟିଟା ଆମର୍ ଇନ କିନି କାଣା ହଉଛେ ନା, ସେ ରନ୍ଧାବଢ଼ା ସାରିକିରି କିନି ଘାଏ ବାଗିର୍ ଏନ୍ତା ବସ୍ମି ବଲବ ବେଲେ ଇନ ସେ ଖରଖରିଟା ରହିଯାଇଥିସି ନ, ତ ହେଥିର୍ଲାଗି ଟିକେ ତଣ୍ଟିଟା ଖରଖରଉଛେ। ତ ହେଥିର୍ଲାଗି ଟିକେ ଭଏସ୍ ଓଭର୍ ଦେଲା ବେଲେ ବି ପ୍ରୋବ୍ଲେମ୍ ହଉଛେ। ତ ଦେଖୁନ୍, ଶାଗ୍କେ ମୁଇଁ ଧୁଇଦେଲି। ଆଉ ଶାଲ୍ ଯେତେବେଲେ ଉଢ଼ିଥିଲି ନା, ମତେ ଟିକେ କାମ୍ କରବାର୍ କି ମାନେ ନାଇଁ ହଉଥି, ସହଜ ନାଇଁ ଦଉଥି, ତ ମୁଇଁ ଶାଲ୍କେ ଅଲଗେଇ ଦେଲି। ଆଉ ବହୁତ ଲୋକ କହେସନ୍, ଦିଦି ଉଢ଼ନି ଗୁଟେ ହେଲେ ଧରବ ବୋଲି। ତ ମୁଇଁ ଇହାଦେ ନାଇଁ ଧରିନ, ମତେ ଟିକେ ଭଲ୍ ନାଇଁ ଲାଗୁଥି, ମାନେ କି କମ୍ଫର୍ଟେବଲ୍ ଯେନ୍ଟା ବୋଲସନ୍ ଯେ ହେନ୍ତା ନାଇଁ ଲାଗୁଥି, ତ ମୁଇଁ ଏନ୍ତେ ଇନ ଅଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ପରଝି ଦେମି, ତାପରେ ଶାଗ୍କେ ବି ଭାଜି ଦେମି, ତାପରେ ନାନୀମାନଙ୍କୁ ଆଉ କାଁ କାଣା ବି କର୍ମି। ଆଉ ସବେ କହୁଥିଲେ, ଦିଦି ତମେ ଏନ୍ତା ଟାଇମ୍ରେ ନନଭେଜ୍ ଖାଇବ, ନନଭେଜ୍ ଖାଇବ କହିକିରି। ତ ସତ୍ କଥା କହେମି, ମୁଇଁ କିନି ନନଭେଜ୍ ଖାଉଛେଁ, ବାକି ମତେ ଭିଡ଼ିଓରେ ଦେଖାବାର୍ ଇଚ୍ଛା ନାଇଁନ, ବହୁତ ଖରାପ କମେଣ୍ଟ ଆଏସି ଗୁଟେ ଗୁଟେ। ତ ହେଥିର୍ଲାଗି ମୁଇଁ କିନି କେବେ ବି ଆଉ କିନି ନନଭେଜ୍ର ଭିଡ଼ିଓ ନାଇଁ ବନାଏ ବୋଲିକିରି ମୁଇଁ ଭାବି ପକେଇଛେଁ, ତ ହେଥିର୍ଲାଗି ମୁଇଁ ନାଇଁ ବନାବାର୍। ତାର୍ପରେ ଠିକ୍ ରାନ୍ଧୁଥିଲି, ଏଇଟା ଦେଖୁନ୍, ସାଁପ୍ ବାଲା ଗୁଟେ ସାଁପ୍ ବୁଲେଇ ଆନିଛେ, ମାନେ ସପୁଆ ଯେନ୍ ବଲସନ୍। ସପୁଆ ବେଲେ ଆମର୍ ଇନ କିନି ବହୁତ ହେନ୍ତା ଅଛନ୍ ଯେନ୍ ମାନେ କି ଏନ୍ତା ସାଁପ୍ ଧରି ଧରି କରି ଆଏସନ୍ ଆମର୍ ଇନ୍କେ ବୁଲବାର୍ ଲାଗି। ତ ବାସ୍ ଇଟା ଥିଲା। ଆଉ ତାର୍ପରେ ଖାନା ପିନା ଭିଡ଼ିଓ ମୁଇଁ ଆଉ ନାଇଁ କରିନ 12 ବଜେ।
ଆଉ ଯେନ୍ତାକି କହିଲି, ଯିବାଟା କ୍ୟାନସେଲ୍ ହେଇଗଲା, ତ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ସେ ଭିଡ଼ିଓଟା ଦେଖିବେ। ତ ଚାଲୁନି ଭିଡ଼ିଓକେ ବି ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛେଁ, ଟାଟା।